ବରଗଡ଼ ଜିଲ୍ଲା ଭଟ୍ଲିବ୍ଲକ ଦଧିବାମନ ମହାବିଦ୍ୟାଳୟ ପରିସର ମଧ୍ୟରେ ଆଜି ଶନିବାର ସକାଳ 8ଟାରୁ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗଣତି ଆରମ୍ଭ ହୋଇଥିଲା। ଏହି କ୍ରମରେ ଆଜି ଜିଲ୍ଲା ପରିଷଦ ଜୋନ-୧ର 8ଟି ପଞ୍ଚାୟତର ୱାର୍ଡ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ପଦ ପାଇଁ ଭୋଟ ଗଣତି ହୋଇଥିଲା। ଏହି ଜୋନ୍ରେ 34,636 ଜଣ ଭୋଟର ନିଜ ମତ ସାବ୍ୟସ୍ତ କରିଥିଲେ। ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ସଂରକ୍ଷିତ ଏହି ଆସନରେ ବିଜେଡି, କଂଗ୍ରେସ ଓ ବିଜେପି ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ବିଜେଡିରୁ ବିଶାଲପାଲି ଗ୍ରାମର ଭାରତୀ ଭୋଇଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ଉର୍ଦ୍ଦୁନା ପଞ୍ଚାୟତର ମହୁଲପାଲି ଗ୍ରାମରୁ ତିଲୋତ୍ତମା ଭୋଇ ତଥା କଂଗ୍ରେସ ଦଳ କେଲେଣ୍ଡାପାଲି ପଞ୍ଚାୟତରୁ ପଣ୍ଡରୀ ତରାଇ ଗ୍ରାମର ରୁକୁଣୀ ନାୟକଙ୍କୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢ଼ିଥିଲେ। ବର୍ତ୍ତମାନ ରାତି 10ଟା ସୁଦ୍ଧା ବିଜୁ ଜନତା ଦଳର ଭାରତୀ ଭୁଏ 10,295, ବିଜେପି ଦଳର ତିଲୋତ୍ତମା ଭୁଏ 5623 ଓ ଜାତୀୟ କଂଗ୍ରେସ ଦଳର ରୁକୁଣୀ ନାୟକ 681 ଖଣ୍ଡ ଭୋଟ ପାଇଥିବାର ସରକାରୀ ସୂତ୍ରରୁ ଜଣାପଡ଼ିଛି। ବର୍ତ୍ତମାନ ବିଜେଡି ସମର୍ଥକମାନଙ୍କ ମଧ୍ୟରେ ଖୁବ୍ ଆନନ୍ଦ ଉତ୍ସାହ ଦେଖିବାକୁ ମିଳୁଛି। ବରଗଡ଼ ଜିଲ୍ଲା ଭଟ୍ଲି ବ୍ଲକରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ଏସ୍ଭିଏନ୍ ନ୍ୟୁଜ୍।